ତାହେଲେ ପିଲାମାନେ, ଆଜି ଷଷ୍ଠ ଅଧ୍ୟାୟ ଦହନ ଓ ଶିଖା ଆମେ ଏଇ ବିଷୟରେ ପଢ଼ିବା। ଦହନ ଓ ଶିଖା ଏହା ଜାଣିବା ପୂର୍ବରୁ ତୁମ ଦୈନନ୍ଦିନ ଜୀବନରେ ଏହି ଦୁଇ ଶବ୍ଦର କେଉଁଠି ବ୍ୟବହାର କ'ଣ ହେଉଛି ତୁମେ କେବେ ଜାଣିଛ କି? ଶିଖା କ'ଣ? ଶିଖା କହିଲେ ଆମେ ବିଶେଷତ୍ୱ ବୁଝିଥାଉ କୌଣସି ଗୋଟେ ନିଆଁ ଜଳୁଥିବା ସମୟରେ ଉପରକୁ ଉଠୁଥିବା ନିଆଁଟିକୁ ଆମେ ଶିଖା ବୋଲି କହୁ। ଆଚ୍ଛା, ନିଆଁ କ'ଣ କେତେବେଳେ କେତେବେଳେ କ'ଣ ମାନେ ସବୁ ସମୟରେ କ'ଣ ଉପରକୁ ଉଠି ଜଳେ ନା? ଦେଖ, କୋଇଲା ଯେତେବେଳେ ପ୍ରଥମେ ଆମେ ତାକୁ ନିଆଁ ଲଗେଇଥାଉ ସେତେବେଳେ କ'ଣ ଘଟଣାଟି ଘଟେ? କୋଇଲା ପ୍ରଥମେ ନିଆଁ ଲଗେଇବା ସମୟରେ ସେଥିରେ ପ୍ରଚୁର ପରିମାଣରେ ଧୂଆଁ ବାହାରିଥାଏ, ପ୍ରଚୁର ପରିମାଣରେ ଧୂଆଁ ବାହାରିଥାଏ। ତାପରେ ତାହା ଧୀରେ ଧୀରେ ଉପରକୁ ନିଆଁ ଉଠି ଜଳିବା ଆରମ୍ଭ କରେ। ତାପରେ କିଛି ସମୟ ପରେ ଆଉ ଉପରକୁ ଉଠୁଥିବା ନିଆଁଟି ଆଉ ଦେଖାଯାଏ ନାହିଁ, କେବଳ କୋଇଲାର ଆଞ୍ଚ ବା ନାଲି ଅଂଶଟି କେବଳ ଦେଖାଯାଏ। ଅର୍ଥାତ୍ ସେଇ ଯେଉଁ ନାଲି ଦେଖାଯାଉଥିବା ଯେଉଁ କୋଇଲା, ସେଥିରେ ବହୁତ ପ୍ରଚୁର ତାପମାତ୍ରା ଥାଏ ଆଉ ସେଥିରେ ଆମେ ଆମର ରନ୍ଧନ କାର୍ଯ୍ୟ ଆମେ କରିପାରୁ। ତାହେଲେ ପୂର୍ବରୁ ତମେ ଜାଣିଲ ଯେ କୋଇଲା ନିଆଁ ଲଗାଇଲା ବେଳେ ଉପରକୁ ନିଆଁ ଉଠୁଥିଲା, ଆଉ ତା ପରବର୍ତ୍ତୀ ସମୟରେ ଆଉ ନିଆଁ ଉପରକୁ ଉଠିଲା ନାହିଁ, କେବଳ ନାଲି ହୋଇଗଲା। ଆଉ ଗୋଟେ ଆମେ ଉଦାହରଣ ଦେଇପାରିବା। ତୁମ ଘରେ ଯଦି ହିଟର ଥାଏ ବା କେତେବେଳେ ଯଦି ତୁମେ କାହା ଘରେ ହିଟର ଦେଖିଥିବ, ହିଟରରୁ କ'ଣ ଉପରକୁ ନିଆଁ ଉଠେ? ନା, ହିଟର କେବଳ ନାଲି ହୋଇ ଜଳେ। ତାହେଲେ ଏଠାରେ ଜଳିବା ବେଳେ ବା କୌଣସି ପଦାର୍ଥ ଯେତେବେଳେ ଆମେ ଅଗ୍ନି ସଂଯୋଗ କରୁ, ଏଠି ଦୁଇ ପ୍ରକାରର ଆମେ ଜଳିବାଟା ଆମେ ଦେଖିଥାଉ। ଗୋଟେ ଶିଖା ସହ ଜଳିବା ଆଉ ଗୋଟେ ଶିଖା ବିହୀନ ଭାବେ ଜଳିବା। ତାହେଲେ ଶିଖା ସହ ଜଳେ କେତେବେଳେ ଆଉ ଶିଖା ବିହୀନ ଜଳେ କେତେବେଳେ ତାହା ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ଆମେ ଦହନ କ'ଣ ଜାଣିବା ପିଲାମାନେ। ତ ଦହନ କ'ଣ ଦେଖ, ଦହନ ଏବେ ଜାଣିବା ସମୟରେ ଆମେ ସାଧାରଣ ଭାବେ ଆମେ ଜାଣିଛେ ଯେ ଦହନ ମାନେ ହେଉଛି ଜଳେଇବା। କୌଣସି ପଦାର୍ଥକୁ ଦହନ କରିବା ଅର୍ଥ ଜଳେଇବା। କିନ୍ତୁ ପ୍ରକୃତରେ ଦହନ କ'ଣ ନା କୌଣସି ଏକ କାରକ ଉପସ୍ଥିତିରେ କୌଣସି ପଦାର୍ଥକୁ ଜଳେଇବାକୁ ଆମେ ଦହନ ବୋଲି କହିଥାଉ। ପିଲାମାନେ, ଆମେ ସେଇଭଳି ଏକ କେତେକ ଉଦାହରଣ ଆମେ ଦେବା। ମନେକର କାଠ ମୁଁ ତୁମକୁ ଜଳେଇଲି, ତ କାଠ ଯେତେବେଳେ ଜଳୁଛି ତାହା ବାୟୁର ଉପସ୍ଥିତିରେ ଜଳୁଛି, ବାୟୁର ଉପସ୍ଥିତିରେ ଜଳୁଛି। ଆଚ୍ଛା, ଏବେ ଆମେ ସେଗୁଡ଼ିକୁ ପରୀକ୍ଷା କରି ଦେଖିବା। ମନେକର ମୁଁ ଗୋଟେ ମହମବତୀଟେ ନେଲି, ହେଲା, ମହମବତୀଟେ ନେଲି ଆଉ ମହମବତୀଟାକୁ ଜଳେଇଦେଲି। ମହମବତୀଟା ଜଳେଇବା ପରେ ଏହାକୁ କ'ଣ କରିବି ନା ଏହା ଉପରେ ଗୋଟିଏ ଆବଦ୍ଧ ପାତ୍ରଟେ ଢାଙ୍କୁଡ଼ି ଦେବି। ମନେକର ଗ୍ଲାସଟେ ଢାଙ୍କୁଡ଼ି ଦେଲି। କିଛି ସମୟ ପରେ ମହମବତୀଟି କ'ଣ ହେଇଯିବ? ଲିଭିଯିବ। ଏହା କାହିଁକି ଘଟିଲା? କାରଣ ମହମବତୀଟି ଜଳିବା ପାଇଁ ବାୟୁ ଆବଶ୍ୟକ କରେ। ଆଉ ଏହି କାଚ ଗ୍ଲାସ ମଧ୍ୟରେ ଯେତିକି ଅମ୍ଳଜାନ ଥିଲା, କେଉଁ ବାୟୁ ଦରକାର ନା ବାୟୁରେ ଥିବା ଅମ୍ଳଜାନ ଯେଉଁ ରହିଛି O2, ସେହି O2 ବା ଏହି ଅମ୍ଳଜାନକୁ ଆବଶ୍ୟକ କରେ କିଏ ନା କୌଣସି ପଦାର୍ଥ ଜଳିବା ବେଳେ ଏହି ଅମ୍ଳଜାନ ଆବଶ୍ୟକ କରେ। ତାହେଲେ ମୋତେ ପିଲାମାନେ ତାହେଲେ କୁହ, ଯଦି ବାୟୁରେ ଏହି ଅମ୍ଳଜାନ ନଥାନ୍ତା ତାହେଲେ କ'ଣ ଏହି ମହମବତୀଟି ଜଳି ପାରିଥାନ୍ତା କି? ନା, ଏହା ଜଳି ନଥାନ୍ତା। ତା ମାନେ ଏଠାରେ ଆମେ ଜାଣିଲୁ ଯେ କୌଣସି ପଦାର୍ଥ ଜଳିବା ପାଇଁ ଅମ୍ଳଜାନ ଆବଶ୍ୟକ। ମୁଁ ତୁମକୁ କ'ଣ କହିଲି? ଦହନ ହେଉଛି କୌଣସି ପଦାର୍ଥ ଜଳିବା କିନ୍ତୁ ଅନ୍ୟ ଗୋଟିଏ କାରକ ଉପସ୍ଥିତିରେ। ଏଠାରେ କାରକଟି କିଏ ନା ଏଠାରେ କାରକ ହେଉଛି ଅମ୍ଳଜାନ। ଏହି ଅମ୍ଳଜାନ ନଥିଲେ ଏହା ଜଳିପାରିନଥାନ୍ତା। ତେଣୁ ଇଏ ଜଳିବାର ଏକ କାରଣ ଅଟେ। ନିଜେ ଜଳେ ନାହିଁ, ଅମ୍ଳଜାନ ନିଜେ ଜଳେ ନାହିଁ, କିନ୍ତୁ ଜଳିବାରେ ସାହାଯ୍ୟ କରେ। ଇଏ ଏକ କାରଣ, ଜଳିବାର କାରଣ ଅଟେ। ସେଥିପାଇଁ ଆମେ ଏହାକୁ କହିବା କାରକ। ତାହେଲେ ଏଠି ମୋର ସଂଜ୍ଞାଟି ତାହେଲେ ନିଶ୍ଚିତ ଭାବେ ତୁମେ ବୁଝିପାରିଥିବ। ତାହେଲେ ଦହନ କ'ଣ ଯଦି କ୍ୱେଶ୍ଚନ୍ ଆସେ ଲେଖିଦେଇପାରିବ। ଦହନ କ'ଣ ତୁମେ କ'ଣ ଲେଖିବ? କ୍ୱେଶ୍ଚନ୍ ଆନ୍ସର୍ ଆସିବ ଯେ କୌଣସି ପଦାର୍ଥ ଅନ୍ୟ କୌଣସି କାରକ ଉପସ୍ଥିତିରେ ଜଳିଲେ, କୌଣସି ପଦାର୍ଥ ଅନ୍ୟ କୌଣସି କାରକ ଉପସ୍ଥିତିରେ ଜଳିଲେ ଏହାକୁ ଦହନ କହନ୍ତି। ତାହେଲେ ଏଇ ଅନ୍ୟ କୌଣସି କାରକ କ'ଣ କେବଳ ଅମ୍ଳଜାନ ଅଛି କି? ନା ପିଲାମାନେ, ଆମେ ମ୍ୟାଗ୍ନେସିୟମ୍, ତମେ ଜାଣିଛ ମ୍ୟାଗ୍ନେସିୟମ୍ ଗୋଟେ ଧାତୁ। ଏହା ଫିତା ଆକାରରେ ଆସିଥାଏ, ଏମିତି ରିବନ୍ ଆକାରରେ ଆସିଥାଏ। ଆଚ୍ଛା, ମୁଁ ତୁମକୁ ହୁଏତ ଦେଖେଇଛି କି ନାହିଁ ତାହା ମୁଁ ଜାଣିନି, ତଥାପି ମୁଁ ତୁମକୁ ବର୍ତ୍ତମାନ ଦେଖାଉଛି ମ୍ୟାଗ୍ନେସିୟମ୍ ଫିତା। ମ୍ୟାଗ୍ନେସିୟମ୍ ରିବନ୍। ଏଇଠି ଆମେ ଦେଖିବା ମ୍ୟାଗ୍ନେସିୟମ୍ ଫିତା କେଉଁଭଳି ଭାବେ ଜଳୁଛି। ଗୋଟେ ଛୋଟ ଭିଡ଼ିଓ ଦ୍ୱାରା ଆମେ ଦେଖିପାରିବା।
ସାର୍, କିଛି ଦିଶୁନି।
ଦେଖାଯାଉନି? ଗୋଟେ ମିନିଟ୍ ପିଲାମାନେ, ତମକୁ ଦେଖାଯାଉନି?
ସାର୍, ଦେଖାଯାଉଛି।
ହଁ।
ଦେଖାଯାଉଛି ସାର୍।
ହଁ।
ସାର୍, ଦେଖାଯାଉଛି।
ଆଚ୍ଛା, ଏବେ ଦେଖ ପିଲାମାନେ, ଆମେ ଦେଖିବା।
Hello scientific people, how are you today? So today I'm going to show you the demonstration of a chemical reaction, that is burning of magnesium. So here I have a strip of magnesium which is cut from the magnesium ribbon. So this is the magnesium ribbon and this is Bunsen's burner and a watch glass in which I am going to collect the magnesium oxide, which is white in color. These are the pair of tongs. So when magnesium reacts with oxygen, it requires heat energy, and after initiating this reaction, you will see that the magnesium burns in presence of oxygen to form magnesium oxide, and magnesium burns in oxygen with a brilliant white flame, that is called a dazzling white flame. Very difficult to see that. So let's try the experiment.
ଶୁଭୁଛି ପିଲାମାନେ? ଶୁଭୁଛି?
And here I am going to hold this
Yes,
magnesium ribbon.
Yes, sir.
Actually, we don't require a very big piece of magnesium. It's very handy. You can even break it with your own hands. So I choose to put all other things aside.
ଦେଖିପାରିଲ କେମିତି ମ୍ୟାଗ୍ନେସିୟମ୍ ଫିତାଟି ସିଏ କେମିତି ଭାବରେ ଗୁଡ଼େଇ ହେଇକି ରହିଛି, ସେଥିରୁ କେମିତି ବାହାର କରି କେମିତି ଜଳଉଛି ଦେଖ।
As you can see that magnesium burns with a dazzling white flame.
ଦେଖ, କେଉଁଭଳି ଭାବେ ଜଳିଲା ଦେଖିଲ?
Sir, ଖାଲି ମ୍ୟାଗ୍ନେସିୟମ ର ଫଟୋ ଦିଶୁଛି, ଆଉ କିଛି ଦିଶୁନି।
Now, as the reaction is completed, you can see that this white color thing is being produced. This white color is nothing but magnesium oxide. Even let's try to break it. This is white color powder. This white color powder is nothing but magnesium oxide. So as you saw that magnesium burns with dazzling white flame. So hopefully guys, you have enjoyed the explanation. If you are not subscribed to my channel, please do that. Thank you for watching the video.
ତାହେଲେ ପିଲାମାନେ, ତମେ ଏଇ ଭିଡ଼ିଓଟି ଦେଖିଲ?
Yes, sir.
ଆଚ୍ଛା।
Yes, sir.
ଏଥିରେ ତୁମେ ଯେଉଁ ଦେଖିଲ, କ'ଣ କହିଲ, ମ୍ୟାଗ୍ନେସିୟମ୍ ଫିତା କେମିତି ଗୋଡ଼େଇ ଗୋଡ଼େଇ ହେଇ ଆସୁଛି, ତୁମେ ସେଗୁଡ଼ିକ ତାହେଲେ ଲକ୍ଷ୍ୟ କଲ। ଆଉ ସେଇ ମ୍ୟାଗ୍ନେସିୟମ୍ ଫିତାରୁ ଖଣ୍ଡେ କେମିତି ଜଳିବା ପାଇଁ ଆମେ ଯେତେବେଳେ ଗ୍ୟାସ୍ ବର୍ଣ୍ଣରଟେ ନେଲୁ, ସେତେବେଳେ ଗ୍ୟାସ୍ ବର୍ଣ୍ଣରରେ ଜଳେଇବା ସମୟରେ ତାହା ଉଜ୍ଜଳ ବର୍ଣ୍ଣର ଶିଖା ସହ ଜଳିଲା। ବୁଝିହେଲା ଏବେ? ଆଉ ସେଥିରୁ ଗୋଟେ ପାଉଁଶ ସୃଷ୍ଟି ହେଲା, ତାହା ହେଉଛି ଧଳା ବର୍ଣ୍ଣର ପାଉଁଶ। ତାହେଲେ ଏଠାରେ ମ୍ୟାଗ୍ନେସିୟମ୍ ଫିତା ଯେଉଁ ବାୟୁରେ ଜଳିଲା, ଏହା ପ୍ରକୃତରେ କାହା ଉପସ୍ଥିତିରେ ଜଳିଲା ନା ମ୍ୟାଗ୍ନେସିୟମ୍ ଯୁକ୍ତ ଅମ୍ଳଜାନ ଉପସ୍ଥିତିରେ ଜଳିଲା ଏବଂ ସୃଷ୍ଟି କଲା କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ MgO ନାମକ ଗୋଟିଏ ପ୍ରକାରର ପଦାର୍ଥ ସୃଷ୍ଟି କଲା। ତାହେଲେ ପିଲାମାନେ, ତୁମେ ସମସ୍ତେ ଏହା ନିଶ୍ଚିତ ଭାବେ ବୁଝିପାରିଥିବ ଯେ ଅମ୍ଳଜାନର ଉପସ୍ଥିତିରେ କେଉଁଭଳି ଭାବରେ ପଦାର୍ଥ ଜଳୁଛି। କିନ୍ତୁ ମୁଁ ତୁମକୁ କ'ଣ କହିଲି ଯେ ଅମ୍ଳଜାନ କ'ଣ କେବଳ ଗୋଟିଏ କାରକ ଯିଏକି ଜଳିବାରେ ସାହାଯ୍ୟ କରେ ନା? ତାହେଲେ ଆଉ କ'ଣ ଅଲଗା କାରକ କ'ଣ ରହିଛି? ଦେଖ, ମୁଁ ଆଉ ଅଲଗା କାରକ କହୁଛି। ମ୍ୟାଗ୍ନେସିୟମ ମଧ୍ୟ ନାଇଟ୍ରୋଜେନ୍ ଗ୍ୟାସ୍ର ଉପସ୍ଥିତିରେ, ଅର୍ଥାତ୍ ଗୋଟିଏ ଟାଙ୍କିରେ ବା ଗୋଟିଏ ପାତ୍ରରେ ଯଦି ନାଇଟ୍ରୋଜେନ୍ ଗ୍ୟାସ୍ ଥାଏ ଆବଦ୍ଧ ପାତ୍ରରେ, ଆଉ ସେହି ଆବଦ୍ଧ ପାତ୍ର ମଧ୍ୟକୁ ମ୍ୟାଗ୍ନେସିୟମକୁ ଜଳେଇ ଯଦି ସେହି ନାଇଟ୍ରୋଜେନ୍ ଭିତରକୁ ଛାଡ଼ି ଦିଆଯାଏ, ତେବେ ଏଠାରେ ଗୋଟିଏ ନୂତନ ପଦାର୍ଥ ସୃଷ୍ଟି ହେବ, Mg3N2, ଅର୍ଥାତ୍ ମ୍ୟାଗ୍ନେସିୟମ ନାଇଟ୍ରେଟ୍। ମାନେ ନାଇଟ୍ରୋଜେନ୍ ଉପସ୍ଥିତିରେ ବି ମଧ୍ୟ ମ୍ୟାଗ୍ନେସିୟମ ଜଳି ଏହା ମ୍ୟାଗ୍ନେସିୟମ ନାଇଟ୍ରାଇଟ୍ ନାମକ ଗୋଟେ ପ୍ରକାରର ଉତ୍ପାଦ ସୃଷ୍ଟି କଲା, ଗୋଟେ ପଦାର୍ଥ ସୃଷ୍ଟି କଲା। ତାହେଲେ ଇଏ ବି ମଧ୍ୟ ଗୋଟେ ଦହନ। ଏଠୁ ଆମେ ଜାଣିଲେ ଯେ ଯେକୌଣସି ପଦାର୍ଥ ଯଦି ଦହନରେ ସାହାଯ୍ୟ କରେ, ତାହେଲେ ଆମେ ତାକୁ ଦହନର କାରକ ବୋଲି ଆମେ କହିଦେଇପାରିବା, ଯାହା ଯୋଗୁଁ କି ଦହନ ସମ୍ଭବ ହେଉଛି। ତାହେଲେ ଦହନକୁ ଆମେ ସିଧାସଳଖ ଭାବରେ କ'ଣ କହିବା ଯେ କୌଣସି ପଦାର୍ଥ ଅନ୍ୟ ଗୋଟିଏ ପଦାର୍ଥ ଉପସ୍ଥିତିରେ ଯଦି ଜଳେ, ତାହେଲେ ତାକୁ ଆମେ କହିବା, ସେହି ପ୍ରକ୍ରିୟାକୁ ଆମେ କହୁଛୁ ଦହନ ବୋଲି, ନୁହେଁ? ତାହେଲେ ଦହନ ଆମେ ଜାଣିଲେ। ବର୍ତ୍ତମାନ ଶିଖା କ'ଣ ନା ମ୍ୟାଗ୍ନେସିୟମଟି ଜଳିଲା ବେଳେ ତୁମେ ଚିତ୍ରରେ ଦେଖିଲ, ତୁମେ ଯେଉଁ ଭିଡ଼ିଓରେ ଦେଖିଲ, ସେଥିରେ କ'ଣ ଦେଖାଗଲା ନା ମ୍ୟାଗ୍ନେସିୟମଟି ଜଳିଲା ବେଳେ, ମ୍ୟାଗ୍ନେସିୟମ ଫିତାଟି ଜଳିଲା ବେଳେ ଗୋଟେ ଉଜ୍ଜଳ ଶିଖା, ମାନେ ଉପରକୁ ସେହି ନିଆଁଟି ଉଠୁଥିଲା। ଅର୍ଥାତ୍ ଏହାକୁ ଆମେ ଶିଖା ବୋଲି କହିଥାଉ। ଶିଖା ତାହେଲେ କେତେବେଳେ ସୃଷ୍ଟି ହୁଏ, ଏଇ କଥାଟି ବର୍ତ୍ତମାନ ଆମେ ଜାଣିବା। ଦହନ ବେଳେ ଯଦି କିଛି ଗ୍ୟାସୀୟ ପଦାର୍ଥ ଉତ୍ପନ୍ନ ହେଉଥାଏ, ତାହେଲେ ତାହା ଶିଖା ସୃଷ୍ଟି କରେ। ପିଲାମାନେ, ଦହନ ସମୟରେ ଗ୍ୟାସୀୟ ପଦାର୍ଥ ଉତ୍ପନ୍ନ ହେବା ମାନେ କ'ଣ? ତୁମେ ତୁମ ଘରେ ଯେଉଁ LPG gas ରହିଛି, ଏହି LPG gas ଗୋଟେ ଗ୍ୟାସୀୟ ପଦାର୍ଥ। ତେଣୁ ତାହା ଯେତେବେଳେ ଆମେ ଜଳାଉଛୁ, ସେହି ଗ୍ୟାସଟି ଉପରକୁ ଶିଖା ସୃଷ୍ଟି କରୁଛି। ବୁଝିହେଲା? କିନ୍ତୁ ଘରେ ହିଟର, ଇଲେକ୍ଟ୍ରିକ୍ ହିଟର ଜଳିଲା ବେଳେ ସେଥିରେ କାହିଁକି ଶିଖା ସୃଷ୍ଟି ହେଉନାହିଁ ନା ସେଥିରେ ଥିବା ଯେଉଁ ତାର, ତାହା କେବଳ ଉତ୍ତପ୍ତ ହୋଇ ନାଲି ଦେଖାଯାଉଛି, କିନ୍ତୁ ସେଥିରେ କୌଣସି ଗ୍ୟାସୀୟ ପଦାର୍ଥ ଉତ୍ପନ୍ନ ହେଉନାହିଁ। କିନ୍ତୁ କାଠ, କୋଇଲା, ଘଷି, ଗୋବର ଏଇସବୁ ଇତ୍ୟାଦି ଯେତେବେଳେ ଜଳେ, ସେତେବେଳେ ସେଥିରୁ ଶିଖା ସୃଷ୍ଟି ହୁଏ। କାରଣ ତାହା ଜଳିଲା ବେଳେ ସେଥିରୁ କିଛି ଏକ ଗ୍ୟାସୀୟ ପଦାର୍ଥ ଉତ୍ପନ୍ନ ହୁଏ, ଯେଉଁ ଗ୍ୟାସୀୟ ପଦାର୍ଥ ଏକ ଦହନଶୀଳ ଗ୍ୟାସୀୟ ପଦାର୍ଥ, ଆଉ ସେଇ ଦହନଶୀଳ ଗ୍ୟାସୀୟ ପଦାର୍ଥ ହେତୁ ତାହା ଉପରକୁ ଶିଖା ସହ ଜଳେ। ତାହେଲେ ତମେ ଜାଣିପାରିଲ। ଏବେ ମୁଁ ସେଇ ଦହନଶୀଳ ଗ୍ୟାସୀୟ ପଦାର୍ଥ ବିଷୟରେ ମୁଁ ତୁମକୁ ଗୋଟେ ପରୀକ୍ଷା ଦ୍ୱାରା ବି ମଧ୍ୟ କହିଦେଇପାରିବି। ଘରେ ଯଦି କ୍ୟାଣ୍ଡେଲଟେ ଥାଏ, ତାହେଲେ କ୍ୟାଣ୍ଡେଲଟେ ନିଅ ଆଉ ସେହି କ୍ୟାଣ୍ଡେଲଟିକୁ ଜଳାଅ। ଆଉ ଜଳାଇଲା ପରେ ଦେଖିବ ଏଥିରେ ଗୋଟେ ଶିଖା ଏମିତି ସୃଷ୍ଟି ହେବ। ଆଚ୍ଛା, ତମେ କ'ଣ କରିବ? ତମେ ଗୋଟେ ଷ୍ଟ୍ର ନେବ, ହେଲା, ଗୋଟେ ଷ୍ଟ୍ର ନେବ ଆଉ ସେଇ ଷ୍ଟ୍ର ଦ୍ୱାରା ଫୁଙ୍କିବ, ହେଲା। ତାହେଲେ ସେଇ ଗ୍ୟାସୀୟ ପଦାର୍ଥଟି ତୁମେ ଦେଖି ମାନେ ଅଛି କି ନାହିଁ ତୁମେ ଜାଣିପାରିବ। ଏହି ଷ୍ଟ୍ର ଦ୍ୱାରା ଯେତେବେଳେ ସରୁ ଷ୍ଟ୍ର ଦ୍ୱାରା ତୁମେ ଫୁଙ୍କିବ, ଏଇଠି ଫୁଙ୍କିଲା ବେଳେ ତୁମେ ଦେଖିବ କ'ଣ ନା ଫୁଙ୍କିବା, ହେଲା। ଏଠି ଫୁଙ୍କିଲା ବେଳେ ଦେଖିବ ଏଇ ଶିଖାରୁ ଯେଉଁ ଶିଖା ସୃଷ୍ଟି ହେଉଛି, ସେଇ ଶିଖାରୁ କିଛି ଶିଖା କ'ଣ ହେଉଛି, ଏଇ ଦିଗରେ ଏମିତି ଭାବରେ ଟିକେ ଲମ୍ବି ଯାଉଛି, ହେଲା, ଏଇ ଦିଗରେ ଲମ୍ବି ଯାଉଛି। ତାହେଲେ କାହିଁକି ଲମ୍ବିଗଲା ନା ଏଇ ଯେଉଁ ଶିଖାରେ ଥିବା ଗ୍ୟାସୀୟ ପଦାର୍ଥଟି ଏଇ ଦିଗକୁ ଗଲା, ଆଉ ସେ ତାହା ଦହନଶୀଳ ହୋଇଥିବାରୁ ତାହା ନିଆଁ ଆଉ ନେଇ ହିଁ ଜଳିଲା, ମାନେ ନିଆଁ ଲିଭିଲା ନାହିଁ, ଏଥିରେ ନିଆଁ ସହ ଜଳିଲା। ବୁଝିହେଲା? ସେଇ ଗ୍ୟାସୀୟ ପଦାର୍ଥଟି ଜଳିବା ପାଇଁ ଲାଗିଗଲା। ତୁମେ ଫୁଙ୍କିଲା ବେଳେ ବି ସେଇ ଗ୍ୟାସୀୟ ପଦାର୍ଥ ଯେଉଁ ଦିଗରେ ଯିବ, ସେହି ଦିଗରେ ଏହି ଅଗ୍ନିର କାରଣରୁ ତାହା ଜଳିବାରେ ସାହାଯ୍ୟ କରିବ। ଆଚ୍ଛା, ଏହା ଛଡ଼ା ଆମେ ଆଉ ଗୋଟେ ବି ମଧ୍ୟ ପରୀକ୍ଷା କରିଦେଇପାରିବା। ତୁମେ କ'ଣ କରିବ ନା ସେଇଭଳି ଭାବରେ ଗୋଟେ ଜଳନ୍ତା ତୁମେ ମହମବତୀଟିଏ ନେବ, ଆଉ ସେଇ ମହମବତୀଟିକୁ ଜଳାଇବା ପରେ କିଛି ସମୟ ପରେ କ'ଣ କରିବ? ତାକୁ ଲିଭେଇ ଦେବ, ହେଲା। ତାକୁ ଆମେ ଲିଭେଇ ଦେବା। ବର୍ତ୍ତମାନ ଲିଭେଇ ଦେଲେ, ମନେକର ଲିଭେଇ ଦେଲେ, ଲିଭେଇ ଦେବା ସମୟରେ ତୁମେ କେବେ ଦେଖିଛ କି ଯେ ଏଥିରୁ କିଛି ବି ଧୂଆଁ ବାଷ୍ପ ଆକାରରେ ଉପରକୁ ଉଠୁଥାଏ? ଇଏ ବି ମଧ୍ୟ ତୁମେ ଲକ୍ଷ୍ୟ କରିଥିବ, ଧୂଆଁ କିଛି ଉପରକୁ ଉଠୁଥାଏ। ମୁଁ 2 ନମ୍ବରର ଯେଉଁ ଚିତ୍ର କଥା କହୁଛି। ତାହେଲେ ସେଇ ଯେଉଁ ଯେତେବେଳେ ସେଇ ଧୂଆଁ ଗୁଡ଼ିକ ଉଠୁଥିବ, ପୁଣି ଏକ ଜଳନ୍ତା ଦିଆସିଲି କାଠି ଏହା ନିକଟକୁ ତୁମେ ଦେଖାଅ। ଜଳନ୍ତା ଦିଆସିଲି କାଠିଟିଏ ସେହି ଧୂଆଁ ନିକଟକୁ ଦେଖେଇଲେ ଦେଖିବ ଯେ ଏହା ହଠାତ୍ ଜଳି ଉଠିବ। ପୁନଶ୍ଚ ତୁମେ ଦେଖ, ଏଇଠି ଗୋଟେ କଥା ଲକ୍ଷ୍ୟ କରିବ, ଏହି ଜଳନ୍ତା ଦିଆସିଲି କାଠିକୁ ତୁମେ କିନ୍ତୁ ମହମବତୀର ବତି, ମହମବତୀର ଯେଉଁ ସୂତା, ସେଥିରେ ତୁମେ ଦେଖେଇ ନଥିବ, ତୁମେ ତାଠାରୁ ସାମାନ୍ୟ ଟିକେ ଦୂରରେ ଦେଖେଇଥିବ। ସେଥିରୁ ଯେଉଁ ଧୂଆଁ ଉଠୁଛି ସେଇ ଧୂଆଁକୁ ତୁମେ ଦେଖେଇଥିବ। କିନ୍ତୁ ତାହା କାହିଁକି ଜଳିଲା? କାରଣ ଏଥିରୁ ଏକ ବାଷ୍ପୀୟ ପଦାର୍ଥ ଉପରକୁ ଉଠୁଛି, ଯେଉଁ ବାଷ୍ପୀୟ ପଦାର୍ଥ ହେଉଛି ଏକ ଦହନଶୀଳ ବାଷ୍ପୀୟ ପଦାର୍ଥ, ସେଥିପାଇଁ ଏହା ଜଳି ଉଠିଲା।
ତାହେଲେ ଏଥିରୁ ଆମେ ଗୋଟିଏ କଥା ସିଦ୍ଧାନ୍ତରେ ପହଞ୍ଚିଲୁ ଯେ, କ'ଣ ପହଞ୍ଚିଲୁ ଯେ ଦହନ ସମୟରେ ଯଦି କୌଣସି ଗ୍ୟାସୀୟ ପଦାର୍ଥ ଉପରକୁ ଉଠିଥାଏ, ତାହେଲେ ସେହି ଗ୍ୟାସୀୟ ପଦାର୍ଥଟି ଶିଖା ସୃଷ୍ଟି କରେ। ହେଲା, ଦହନ ଆଉ ଶିଖା ସମ୍ବନ୍ଧରେ ଆମର ଯେଉଁ ସନ୍ଦେହ ଥିଲା, ଆମର ଯେଉଁ କିଛି ମନ ଭିତରେ ଯେଉଁ ଡାଉଟ୍ ଥିଲା, ସେଗୁଡ଼ିକ ଆମର ଦୂର ହେଲା କି ନାହିଁ? ନିଶ୍ଚିତ ଭାବେ ମୁଁ ଭାବୁଛି ଦୂର ହୋଇଯାଇଥିବ। ତାହେଲେ ଏଠାରେ ତୁମେ ରିଡ଼ିଂ ମାରିଦେବ ଏଇଗୁଡ଼ିକ। ଦେଖ, ଦୈନନ୍ଦିନ ଜୀବନରେ ଆମେ ନିଆଁ ବା ଅଗ୍ନିର ବ୍ୟବହାର ଜାଣିଛେ। ଶୀତଦିନେ କାଠି କୁଟା ଜାଳି ଲୋକମାନେ ନିଆଁ ପୁଆନ୍ତି। ଏହି ପ୍ରକ୍ରିୟାକୁ ସାଧାରଣ ଭାବେ ଦହନ କୁହାଯାଏ। ଯନ୍ତ୍ରପାତି ଚଳାଇବା ପାଇଁ ଇନ୍ଧନର ମଧ୍ୟ ଦହନରୁ ଶକ୍ତି ମିଳିଥାଏ। ପିଲାମାନେ, ତମର ଯେଉଁ ବାଇକ୍ ଅଛି ବା ତୁମ ଘରେ ଯେଉଁ କାର୍ ଅଛି, ସେଇ କାର୍ରେ ତୁମେ କ'ଣ ବ୍ୟବହାର କରୁଛ? ପେଟ୍ରୋଲ କିମ୍ବା ଡିଜେଲ। ସେଇ ପେଟ୍ରୋଲ କିମ୍ବା ଡିଜେଲ ତାର ବି ଦହନ ଘଟୁଛି। ତାହା ସିନା ନିଆଁ ସହ ଜଳୁନାହିଁ, କିନ୍ତୁ ତାର ଦହନ ଘଟି, ଅର୍ଥାତ୍ ଅମ୍ଳଜାନ ସହ ମିଶି ତାହା ଶକ୍ତି ସୃଷ୍ଟି କରୁଛି, ଆଉ ସେହି ଶକ୍ତି ଯୋଗୁଁ ଗାଡ଼ି ଆମର ଚାଲିଛି। ବୁଝିହେଲା? ତାହେଲେ ଦହନ ସମୟରେ ନିଆଁ ସୃଷ୍ଟି ହୋଇପାରେ କିମ୍ବା ନ ହୋଇ ବି ପାରେ। ଏଠାରେ ମୁଁ ତୁମକୁ ନିଆଁ ସୃଷ୍ଟି ନ ହୋଇଥିବା ଗୋଟିଏ ଦହନ କହୁଛି। ହୁଏତ ସେଇ ଜାଗାରେ ତୁମେ ନିଆଁକୁ ଦେଖିପାରିବ ନାହିଁ, କିନ୍ତୁ ଅନୁଭବ କରିପାରିବ ଯେ ସେଠାରେ ଗୋଟେ ଦହନ ହେଉଛି। ଆଚ୍ଛା, ତୁମେ ଖାଦ୍ୟ ଖାଉଛ ନା ନାହିଁ? ଖାଦ୍ୟ ସମସ୍ତେ ଖାଉଥିବ। ଏହି ଖାଦ୍ୟ ତୁମ ଶରୀରକୁ ଉତ୍ତାପ ଦେଉଛି ନା ନାହିଁ? ଉତ୍ତାପ ଦେଉଛି। ଆଚ୍ଛା, ତୁମେ କେବେ ଚିନ୍ତା କରିଛ କି ଯେ ତୁମ ଶରୀରର ଗୋଟେ ତାପମାତ୍ରା ବି ଅଛି, ଯାହାକୁ କି ଥର୍ମୋମିଟର ଦ୍ୱାରା ମାପା ଯାଇପାରିବ? ତାହେଲେ ଥର୍ମୋମିଟର ଦ୍ୱାରା ତୁମେ ମାପିଲେ ତାପମାତ୍ରା ତୁମକୁ ଦେଖାଉଛି। ତୁମ ଶରୀର ଯଦି ତୁମେ କ'ଣ କରିବ ନା ଅନ୍ୟ ଜଣଙ୍କ ଶରୀରରେ ଯଦି ହାତ ଲଗାଇବ, ତା ଶରୀର ଗରମ ଲାଗୁଛି। କେବେ ଜ୍ୱର ସମୟରେ ଶରୀରଟି ତୁମେ ଦେଖିଥିବ, ଅନ୍ୟ ଜଣେ କାହାରି ଜ୍ୱର ହେଇଥିବ, ତାହେଲେ ତା ଶରୀରରେ ହାତ ଲଗାଇଲେ ତା ଶରୀରଟି ଉତ୍ତପ୍ତ ଲାଗେ। ତାହେଲେ ଏଇ ଗରମ ଆସେ କୁଆଡ଼ୁ? ତାହେଲେ ବିଭିନ୍ନ ଆଚ୍ଛା, ତୁମେ ଯେତେବେଳେ ଶୀତ ଦିନରେ ଦେଖିବ ଯେ ତୁମ ପାଟିରୁ ଗରମ ବାଷ୍ପ ବାହାରୁଛି, ଏଇ ବାଷ୍ପ, ଏହି ଗରମ ହେଲା କେମିତି? ତାହେଲେ ଏଇସବୁ ଗୁଡ଼ିକ ଆମେ ଯଦି ତା ବିଷୟରେ ତର୍ଜମା କରିବା, ତାହେଲେ ଆମେ ଯେଉଁ ଖାଉଥିବା ଖାଦ୍ୟ ତାର ଦହନ ଘଟେ। ତାର ଦହନ କେମିତି ଘଟେ ନା କୋଷରେ ଏଇଗୁଡ଼ିକର ଯେଉଁ ସରଳୀକୃତ ହୁଏ। କେଉଁଠି? ଆମ ପାକସ୍ଥଳୀରେ। କ୍ଲାସ୍ 7ରେ ଏକଥା ତୁମେ ପଢ଼ିଛ। ଆମ ପାକସ୍ଥଳୀରେ ଖାଦ୍ୟର ସରଳୀକରଣ ପ୍ରକ୍ରିୟା ଘଟେ। ତାପରେ କ୍ଷୁଦ୍ରାନ୍ତରେ ଆତ୍ମୀକରଣ ଘଟେ। ଏ ଆତ୍ମୀକରଣ ମାନେ ହେଉଛି ଖାଦ୍ୟର ଯେଉଁ ଅବଶୋଷଣ ଘଟେ, ଖାଦ୍ୟର ଯେଉଁ ଦରକାରୀ ଉପାଦାନ ଗୁଡ଼ିକର ଅବଶୋଷଣ ଘଟେ। ଆଉ ଏହି ଅବଶୋଷଣ ଦ୍ୱାରା ସେହି ଖାଦ୍ୟ ଆମର କ'ଣ ଅବଶୋଷିତ ହୁଏ ଭିଲି ଦ୍ୱାରା। ଭିଲିରେ ରକ୍ତ କୈଶିକ ନଳୀ ଅଛି, ସେଗୁଡ଼ିକ କୋଷକୁ ଯାଏ, ଆଉ କୋଷରେ ଅମ୍ଳଜାନ ସହ ମିଶି ଏଥିରୁ ଶକ୍ତି ସୃଷ୍ଟି ହୁଏ। ତାହେଲେ ଇଏ ବି ମଧ୍ୟ ଗୋଟେ ଖାଦ୍ୟର ଦହନ ଅଟେ। ବୁଝିହେଲା? ତା ମାନେ ଏଠାରେ କ'ଣ ଆଖି ଦୃଶ୍ୟ ତୁମକୁ କ'ଣ କୌଣସି ନିଆଁ ମିଳୁଛି କି? ନା, ମିଳୁନାହିଁ, କିନ୍ତୁ ଏହାକୁ ଆମେ ଦହନ ବୋଲି କହିବା। ପିଲାମାନେ ଜାଣିଛ, ଲୁହାରେ କଳଙ୍କି ଲାଗିବା, Fe+O2, ଯେଉଁ ଲୁହାରେ କଳଙ୍କି ଲାଗିବା, ଇଏ ବି ମଧ୍ୟ ଗୋଟିଏ ପ୍ରକାରର ଦହନ। ବୁଝିହେଲା? ଏହା ଗୋଟିଏ ପ୍ରକାରର ଦହନ। ତେଣୁ ଦହନ ସମୟରେ ଆଖି ଦୃଶ୍ୟ ଆଲୋକ ବାହାରିପାରେ କିମ୍ବା ନ ବାହାରି ବି ପାରେ, କିନ୍ତୁ ଏହା କେତେକ କାରକମାନଙ୍କ ଉପସ୍ଥିତିରେ ଯଦି ଏଥିରୁ ତାପ ଉତ୍ପନ୍ନ ହେଉ ବି ଥାଏ, ତାହେଲେ ବି ଆମେ ତାକୁ କହିବା କ'ଣ? ଦହନ। ବୁଝିହେଲା? ତାହେଲେ ଦହନ କ'ଣ ଆମେ ଜାଣିଲେ। ଏବେ ଆମେ ଏଇଗୁଡ଼ିକ ରିଡ଼ିଂ ମାରିଦେଲେ ମୁଁ ଭାବୁଛି ତୁମେ ବୁଝିପାରିବ। ଏଇଗୁଡ଼ିକ ସବୁ ତୁମେ ଘରେ ଯାଇକି ରିଡ଼ିଂ ମାରିଦେବ। ଦହନ କ'ଣ? ଏଇଠି ଛୋଟ ଖଣ୍ଡେ କୋଇଲା ଚିମୁଟାରେ ଧରି ସ୍ପିରିଟ୍ ଲ୍ୟାମ୍ପ ଶିଖାକୁ ଦେଖାଅ। କ'ଣ ଦେଖିଲ? କୋଇଲା ଧୀରେ ଧୀରେ ଲାଲ ପଡ଼ିଯାଉଛି, କିଛି ଧୂଆଁ ମଧ୍ୟ ସେଥିରୁ ବାହାରୁଛି। କିଛି ସମୟ ଜଳିବା ପରେ କ'ଣ ରହିଲା? ଶେଷରେ ତୁମର ପାଉଁଶ ସୃଷ୍ଟି ହେଲା। ହେଲା ତ? ଏଇଭଳି ଭାବରେ ଆମେ ଦହନ ଗୁଡ଼ିକ ଜାଣିଲେ। ତାହେଲେ ଏଇଠି ଦେଖ ଲେଖାଯାଇଛି, ଦହନ ଏକ ରାସାୟନିକ ପ୍ରତିକ୍ରିୟା ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଗଠିତ କରି ତାପ ମିଳେ ଓ ସ୍ଥଳ ବିଶେଷରେ ଆଲୋକ ବି ମଧ୍ୟ ମିଳେ। ହେଲା, ଏଇଠି ବକ୍ସରେ ଦେଖ, ଇଲେକ୍ଟ୍ରିକ୍ ବଲ୍ବ ଜଳିବା ଏକ ଦହନ ହେବ କି? ନା, ହେବ ନାହିଁ। କାରଣ କ'ଣ ଜାଣିଛ ପିଲାମାନେ? ନା, ଇଲେକ୍ଟ୍ରିକ୍ ବଲ୍ବ ଗୋଟେ ଜଳିବା ପରେ କୌଣସି ନୂଆ ଜିନିଷ ସୃଷ୍ଟି କରୁନାହିଁ। ତମେ ଆଜି ବି ଇଲେକ୍ଟ୍ରିକ୍ ବଲ୍ବକୁ ଜଳେଇଥିବ, ଯେଉଁଭଳି ଦେଖାଯାଉଥିବ, କାଲିକି ଜଳେଇଲେ ବି ମଧ୍ୟ ଠିକ୍ ସେଇଭଳି ଦେଖାଯିବ। ବୁଝିହେଲା? ଏହାର ଫିଲାମେଣ୍ଟ ଭିତରେ ଯେଉଁ ତାର ଲାଗିଛି, ସେଇ ଫିଲାମେଣ୍ଟର କୌଣସି ନୂତନ ପରିବର୍ତ୍ତନ ଦେଖାଯାଏ ନାହିଁ। ସେଥିପାଇଁ ଇଲେକ୍ଟ୍ରିକ୍ ବଲ୍ବ ଜଳିବାକୁ ଆମେ ଦହନ କହିପାରିବା ନାହିଁ। ସୂର୍ଯ୍ୟ ଆମକୁ ତାପ ଓ ଆଲୋକ ଦିଏ।
ମାତ୍ର ଏହା ଦହନ ନୁହେଁ। କାରଣ ନା ଏହା ଏକ ରାସାୟନିକ ପ୍ରତିକ୍ରିୟା ଅଟେ, କିନ୍ତୁ ଏହି ପ୍ରକାରର ଆମର ଅମ୍ଳଜାନ ଉପସ୍ଥିତିରେ ଘଟେ ନାହିଁ। କେଉଁ ପ୍ରକାରର ନା ଏହା ଗୋଟେ ଯୋଡ଼ିବା ଏବଂ ଭାଙ୍ଗିବା। ତୁମେ ଉପର ଶ୍ରେଣୀରେ ଏଇ କଥା ଜାଣିବ, ମାନେ ତୁମେ ହାଇଡ୍ରୋଜେନ୍ ପିଲାମାନେ ଶୁଣିଥିବ ଆଉ ହିଲିୟମ୍ ଶୁଣିଥିବ, ହେଲା। ହାଇଡ୍ରୋଜେନ୍ ଆଟମ୍ ଗୁଡ଼ିକ ଯେତେବେଳେ ଫ୍ୟୁଜ୍ ହେଇଯାଆନ୍ତି, ମାନେ ଯୋଡ଼ି ଯାଆନ୍ତି, ସେତେବେଳେ ହିଲିୟମ୍ ଆଟମ୍ ସୃଷ୍ଟି କରନ୍ତି। ଆଉ ହିଲିୟମ୍ ଆଟମ୍ ଯେତେବେଳେ ଭାଙ୍ଗି ଯାଆନ୍ତି, ମାନେ ଫିଜନ୍ ହୁଏ, ସେମାନେ ହାଇଡ୍ରୋଜେନରେ ପରିଣତ ହୁଅନ୍ତି। ଅର୍ଥାତ୍ ହାଇଡ୍ରୋଜେନର ବସ୍ତୁତ୍ୱ ହେଉଛି 1 ଆଉ ହିଲିୟମର ବସ୍ତୁତ୍ୱ ହେଉଛି 4। ତାହେଲେ 4ଟି ହାଇଡ୍ରୋଜେନ୍ ଯଦି ମିଶିଯିବ ତାହେଲେ ହିଲିୟମର ବସ୍ତୁତ୍ୱ ସୃଷ୍ଟି କରିବ, ଆଉ ହିଲିୟମ ଯଦି ଗୋଟେ ଭାଙ୍ଗିଯିବ ତାହେଲେ 4ଟି ହାଇଡ୍ରୋଜେନ୍ ସୃଷ୍ଟି କରିବ। ତ ଏଇ ପ୍ରତିକ୍ରିୟାରେ କ'ଣ ଘଟେ? ଏହା ଏକ ପ୍ରତିକ୍ରିୟା ନୁହେଁ, ଏହା ଭାଙ୍ଗିବା ଆଉ ଯୋଡ଼ିବା ଭଳି ଗୋଟେ ପ୍ରକ୍ରିୟା। ଏହି ପ୍ରକ୍ରିୟାରେ ପ୍ରଚୁର ପରିମାଣର ତାପ ମିଳେ ଆଉ ଆଲୋକ ବି ମଧ୍ୟ ମିଳେ, ଯାହାକୁ କି ଆମେ ତାପ ଆଉ ଆଲୋକ ଭାବରେ ଆମେ ପାଇପାରୁ ସୂର୍ଯ୍ୟଙ୍କ ଠାରୁ। ବୁଝିହେଲା? ତାହେଲେ ଖାଦ୍ୟ ହଜମ ହେବା ଏକ ଦହନ ଅଟେ। ଆମେ ଶ୍ୱାସକ୍ରିୟାରେ ଗ୍ରହଣ କରୁଥିବା ଅମ୍ଳଜାନ ତାକୁ ଦହନ କରିଥାଏ। ବୁଝିହେଲା ଏବେ? ତାହେଲେ ଜାଣିପାରିଲ ନା ଜାଣିପାରିଲନି ରେ ପିଲାମାନେ? ଏବେ ଆମେ ନେକ୍ସଟ ଆମେ ଜାଣିବା ଦହନ କଥା। ତ ଆମେ ଜାଣିଲେ ଦହନ ପାଇଁ କ'ଣ ଆବଶ୍ୟକ, ଆମେ ସେଇ ବିଷୟରେ ଜାଣିବା। ଦହନ ପାଇଁ କ'ଣ ଆବଶ୍ୟକ ନା ଦହନ ପାଇଁ ପିଲାମାନେ ଗୋଟେ ମିନିଟ୍। ତାହେଲେ ଦହନ ପାଇଁ କ'ଣ ଆବଶ୍ୟକ? ମୁଁ ତୁମକୁ ଏଇ ଟିକେ ଆଗରୁ ମୁଁ ଆଲୋଚନା କରିଦେଲି ଯେ ଦହନ ପାଇଁ କ'ଣ ଆବଶ୍ୟକ ନା ଦହନ ଯେତେବେଳେ ଘଟେ, ଦେଖ ମୁଁ ତୁମକୁ କହିବି, ଆଚ୍ଛା ପିଲାମାନେ ଜଳରେ ନିଆଁ ଲଗେଇକି ଦେଖାଅ, ତାହେଲେ ଜଳରେ କ'ଣ ନିଆଁ ଲାଗିବ କି? ନା। ଗୋଟେ ଗୋଟେ ଉଦାହରଣ ଦ୍ୱାରା ତୁମେ ଭଲ ଭାବରେ ବୁଝ। ମୁଁ କିନ୍ତୁ ଗୋଟେ ସୂତା ଦେବି, ସୂତାକୁ ତୁମେ ଜଳେଇ ଦେଇପାରିବ, କିନ୍ତୁ ଗୋଟେ ଗ୍ଲାସରେ ଜଳ ଦେଲେ ତାକୁ ଜଳେଇ ଦେଇପାରିବ ନାହିଁ। ତାହେଲେ ଏଠାରେ ଏଇଗୁଡ଼ିକ କିଏ ଜାଣିଛ? ଏଗୁଡ଼ିକ ହେଉଛନ୍ତି ଦାହ୍ୟ ପଦାର୍ଥ। ହେଲା, ଦାହ୍ୟ ପଦାର୍ଥ, ଦାହ୍ୟ ପଦାର୍ଥ। ବୁଝିହେଲା? ଯେଉଁ ପଦାର୍ଥ ଜଳେ ତାକୁ କହନ୍ତି ଦାହ୍ୟ ପଦାର୍ଥ, ଅର୍ଥାତ୍ ଜଳିପାରେ, ତାକୁ ନିଆଁ ଲଗେଇଲେ ଆମେ ଜଳେଇ ପାରିବା। ହେଲା, ତାହେଲେ ଜଳ କିନ୍ତୁ ଦାହ୍ୟ ପଦାର୍ଥ ନୁହେଁ, କିନ୍ତୁ ସୂତା ହେଉଛି ଏକ ଦାହ୍ୟ ପଦାର୍ଥ। ତାହେଲେ ଏଠାରେ ଦାହ୍ୟ ପଦାର୍ଥ ଆବଶ୍ୟକ। ତାହେଲେ ଆମେ ଦହନ କରିବା ପାଇଁ ଆମେ ଗୋଟେ ଦାହ୍ୟ ପଦାର୍ଥ ଦରକାର। ହେଲା, ଆଚ୍ଛା ସୂତା କ'ଣ ଖାଲି ଖାଲି ଜଳିବ? ଏହା ମୁଁ ତୁମକୁ କ'ଣ କହିଲି ଯେ ମହମବତୀ ଯେମିତି ଗ୍ଲାସ୍ ତାକୁ ଢାଙ୍କୁଡ଼ି ଦେଲେ ଆଉ ଜଳିଲା ନାହିଁ। କାରଣ କ'ଣ ନା ଏହା ଅମ୍ଳଜାନ ପାଇପାରିଲା ନାହିଁ, ଅର୍ଥାତ୍ ଅମ୍ଳଜାନ ଏଠାରେ ଜଳାଇବାରେ ସାହାଯ୍ୟ କଲା। ତେଣୁ ଅମ୍ଳଜାନକୁ ଆମେ କ'ଣ କହିବା ନା ଦହନରେ ସହାୟକ ପଦାର୍ଥ, ଦହନରେ ସହାୟକ ପଦାର୍ଥ। ବୁଝିହେଲା ନା ବୁଝିହେଲାନି? ହେଲା, ଆଚ୍ଛା ଦାହ୍ୟ ପଦାର୍ଥ, ଦହନରେ ସହାୟକ ପଦାର୍ଥ, ଏ ଦୁଇଟି କଥା ଆମେ ଜାଣିଲେ। କିନ୍ତୁ ୟା ବାଦ ବି ଆମେ ଆହୁରି ଗୋଟେ ବି ମଧ୍ୟ ରହିଛି କାରକ। କ'ଣ କହିଲ? ମୁଁ ଏଇଠି ତୁମକୁ ସେଇଭଳି ଗୋଟେ ପରୀକ୍ଷା ତୁମକୁ କହୁଛି। ଗୋଟେ କାଗଜ ନିଅ, ହେଲା, ଗୋଟେ କାଗଜକୁ ଗୋଟେ ଦିଆସିଲି କାଠି ନିକଟକୁ ନିଅ। ଦିଆସିଲି କାଠିଟା ଜଳୁଛି। ଆଚ୍ଛା, ଜଳିବା ସମୟରେ କାଗଜଟି ଦିଆସିଲି କାଠି ନିକଟକୁ ଜଳନ୍ତା ଦିଆସିଲି କାଠି ନିକଟକୁ ଗଲେ କ'ଣ ଘଟଣାଟି ଘଟିବ? ଜଳନ୍ତା ଦିଆସିଲି କାଠି ନିକଟକୁ ଗଲେ କ'ଣ ଘଟଣାଟି ଘଟିବ କୁହ ତାହେଲେ? ନା ଏଠାରେ କାଗଜ ଖଣ୍ଡଟି ଜଳିଯିବ। କିନ୍ତୁ ମୁଁ ତୁମକୁ କ'ଣ କରିବି ନା ସେଇଭଳି ଏକ କାଗଜ ଇଏ ନେଇଥିଲି, ଶୁଖିଲା କାଗଜ। ହେଲା, ଇଏ ହେଉଛି ଶୁଖିଲା କାଗଜ ନେଲି, ଠିକ୍ ଅଛି। ଆଚ୍ଛା, ମୁଁ ତୁମକୁ ଓଦା ହୋଇଥିବା କାଗଜ ନେବି, ଓଦା କାଗଜ ନେଲି। ହେଲା, ଓଦା କାଗଜ ନେଲା ପରେ ଏହାକୁ ଯଦି ମୁଁ ଜଳନ୍ତା ଦିଆସିଲି କାଠି ନିକଟକୁ ନିଏ, ତାହେଲେ ଏବେ ଚିନ୍ତା କରି ଦେଖ, ଜଳନ୍ତା ଦିଆସିଲି କାଠି ନିକଟକୁ ନେଲେ ଏହି ଓଦା କାଗଜଟି ଜଳିବ କି? ନା, ଜଳିବ ନାହିଁ। କିନ୍ତୁ ଜଳିବ କେତେବେଳେ ଜଳିବ ନା ଏହି ଦିଆସିଲି କାଠି ଦ୍ୱାରା କାଗଜଟି ଶୁଖିଗଲା ପରେ ଯାଇ ଜଳିବ। ତାହେଲେ ଏଠାରେ କାହିଁକି ଜଳୁନାହିଁ ଆଉ କେତେବେଳେ ଜଳୁଛି, ଏହାର କାରଣ ଯଦି ଆମେ ଖୋଜିବା, ତାହେଲେ ମୁଁ ଆହୁରି ଗୋଟେ ବି ମଧ୍ୟ ତୁମକୁ ଏଠାରେ ଏହିଭଳି ଭାବରେ ତୁମ ପାଇଁ କାମ ପରୀକ୍ଷାଟେ ମୁଁ ତୁମକୁ ଦର୍ଶାଇ ପାରିବି। ଦେଖ, ଏଇ କାଗଜ, ଏଇ ଓଦା କାଗଜକୁ ତୁମେ କ'ଣ କରିବ, ଗୋଟିଏ ହିଟର ଜଳେଇ ହିଟର ଉପରେ ପକେଇ ଦିଅ ଆଉ ଲକ୍ଷ୍ୟ କର କ'ଣ ଘଟଣାଟି ଘଟୁଛି ନା, ଓଦା କାଗଜରୁ ଆଗେ ଜଳ ବାଷ୍ପୀଭୂତ ହେଉଛି, କାଗଜ ଶୁଖୁଛି, ଶୁଖିଲା ପରେ ଯାଇ ଜଳୁଛି। ତା ମାନେ କ'ଣ ଘଟଣାଟି ହେଲା ନା, ଏଠାରେ ପ୍ରଜ୍ୱଳନ ତାପମାତ୍ରା, ପିଲାମାନେ ବୁଝ ଏ ଭଲ ଭାବରେ ଯେ ଏହାର ତାପମାତ୍ରା କମ୍ ଥିଲା, ତାପରେ ତାପମାତ୍ରା ବଢ଼ିବା ପରେ ଯାଇ ଜଳିଲା। ଏବେ ଆଉ ଗୋଟେ ବି ମଧ୍ୟ ଉଦାହରଣ ଦେବା। ଶୀତ ଦିନେ ଦେଖିଥିବ ତୁମେ ନିଆଁ ପାଖାପାଖିରେ ବସିଲେ ବି ମଧ୍ୟ ତୁମକୁ କୌଣସି ଫରକ ପଡ଼େ ନାହିଁ, କିନ୍ତୁ ଗରମ ଦିନରେ ସେ ଠିକ୍ ସେତିକି ଦୂରତାରେ ତୁମେ ଯଦି ବସିବ ତାହେଲେ କ'ଣ ଦେଖିବ ନା, ଗରମ ଦିନରେ ଠିକ୍ ସେତିକି ଦୂରତାରେ ଯଦି ତୁମେ ବସିବ ତାହେଲେ ତୁମକୁ ଅଧିକ ଗରମ ଲାଗିବ ବା ତୁମକୁ ଜଳିଗଲା ଭଳି ଲାଗିବ, ନୁହେଁ? କାହିଁକି ନା ଗରମ ଦିନରେ ତୁମ ଶରୀରର ତାପମାତ୍ରା ବାହାରର ତାପମାତ୍ରା ଅଧିକ ଥାଏ, ହେଲା। ଆଉ ଶୀତ ଦିନରେ ତୁମର ବାହାରର ପରିବେଶ ସହିତ ତୁମର ଦେହ ଶରୀର ତୁମର ମାନେ ସଂସ୍ପର୍ଶରେ ଥିବାରୁ ତୁମର ବାହାର ଯେଉଁ ଶରୀର ବାହାରର ତାପମାତ୍ରା କମ୍ ଥାଏ, ଯାହାଫଳରେ ତୁମେ ନିଆଁ ପାଖକୁ ଆସିଲା ପରେ ବହୁତ ସମୟ ବସିବା ପରେ ଯାଇ ତୁମକୁ ନିଆଁଟି ଟିକେ କାଟେ। କାଟେ ମାନେ କ'ଣ? ତୁମକୁ ଲାଗେ, ବୁଝିହେଲା? ଟିକେ କଷ୍ଟ ଦିଏ ଯେ ଗରମ ହେଲା ଭଳି ଲାଗେ, ବୁଝିହେଲା? ତ ଏ ପ୍ରକାରର ଯେଉଁ କାରକକୁ କହନ୍ତି ପ୍ରଜ୍ୱଳନ ତାପମାତ୍ରା, ହେଲା। ଯେଉଁ ତାପମାତ୍ରାରେ କୌଣସି ପଦାର୍ଥ ଜଳେ, ଯେଉଁ ତାପମାତ୍ରାରେ ଜଳେ ତାହାକୁ କହନ୍ତି ପ୍ରଜ୍ୱଳନ ତାପମାତ୍ରା, ବୁଝିହେଲା? ଅର୍ଥାତ୍ ମନେକର ମୁଁ ଗୋଟେ କାଗଜ ନେଲି, ସେହି କାଗଜର ତାପମାତ୍ରା ହେଉଛି ମନେକର 53 ଡିଗ୍ରୀ ସେଲସିୟସ୍, ହେଲା। ଆଚ୍ଛା, ଯେତେବେଳେ ଜଳ ଭିଜେଇ ଦେଲି ତାର ତାପମାତ୍ରା କେତେ ହେଇଗଲା ନା 30 ଡିଗ୍ରୀ ସେଲସିୟସ୍। ତାହେଲେ ଏହି 53 ଡିଗ୍ରୀ ସେଲସିୟସକୁ ଆସିଲା ପରେ ଯାଇ ଜଳିବ, ତେଣୁ ମୁଁ ଏହାକୁ ଗରମ କରିବି, ହେଲା। ତ 30 ଡିଗ୍ରୀ ସେଲସିୟସରେ ଥିଲାବେଳେ ମୁଁ ଏହାକୁ କ'ଣ କରିବି? ଗରମ କରିବି। ଗରମ କଲି, ଗରମ କଲି, ଗରମ କଲି, ଆଉ ଗରମ କରିବା ପରେ ଯାଇକି ଇଏ 31 ହେଲା, 32, 33, 34, 35, 36, ଏଇଭଳି ଭାବରେ ହେଇ ହେଇ ଯେତେବେଳେ 53 ହେଇଗଲା, 53 ହେଲା, ସେତେବେଳେ ଯାଇ ଏହା ଜଳିଲା, ବୁଝିହେଲା? ଏହାକୁ କହନ୍ତି ପ୍ରଜ୍ୱଳନ ତାପମାତ୍ରା। ଆଚ୍ଛା ପିଲାମାନେ, ତାହେଲେ ମୋତେ ଏଇଠି ଗୋଟେ କ୍ୱେଶ୍ଚନ୍ ତୁମେ କହିଦେଇପାରିବ ନିଶ୍ଚିତ ଯେ ଯଦି ପ୍ରଜ୍ୱଳନ ତାପମାତ୍ରା କଥା ତୁମେ ବୁଝି ଯାଇଥିବ ତାହେଲେ ଏଇ କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଦେଇପାରିବ। ମନେକର ଗୋଟିଏ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ହେଉଛି 30 ଡିଗ୍ରୀ ସେଲସିୟସ୍, ହେଲା। ବୁଝ ଭଲ ଭାବରେ, କୌଣସି ଏକ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ହେଲା। ଅନ୍ୟ ଏକ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ହେଉଛି 10 ଡିଗ୍ରୀ ସେଲସିୟସ୍, ହେଲା। ଭଲ ଭାବରେ ବୁଝ। ତ ଏବେ ଏ ଦୁଇଟି ମଧ୍ୟରୁ କେଉଁ ପଦାର୍ଥକୁ ଅଗ୍ନି ସଂଯୋଗ କଲେ ଶୀଘ୍ର ଜଳି ଉଠିବ କହିଲ? କେଉଁ ପଦାର୍ଥକୁ ଅଗ୍ନି ସଂଯୋଗ କଲେ ଶୀଘ୍ର ଜଳି ଉଠିବ? ଗୋଟିଏ ପଦାର୍ଥର, 1 ନମ୍ବର ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ହେଉଛି 30 ଡିଗ୍ରୀ ସେଲସିୟସ୍, ଆଉ 2 ନମ୍ବର ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ହେଉଛି 10 ଡିଗ୍ରୀ ସେଲସିୟସ୍। ତେବେ କହିଲ ଦେଖି ଯେ କେଉଁ ପଦାର୍ଥଟି ଶୀଘ୍ର ଜଳି ଉଠିବ? କିଏ କହିବ ତୁମ ଭିତରେ?
10 degree Celsius.
କ'ଣ ହେଲା?
ସେଲସିୟସ୍।
କୁହ।
10 degree Celsius.
10 degree Celsius ଯେଉଁଟା, ତାହା ଶୀଘ୍ର ଜଳି ଉଠିବ, କାରଣ ମୁଁ ଏହାକୁ ଅଗ୍ନି ସଂଯୋଗ କରିବା ମାତ୍ରେ ହିଁ ଏହାର ପ୍ରଜ୍ୱଳନ ତାପମାତ୍ରା ପହଞ୍ଚିଯିବ। କିନ୍ତୁ 30 ଡିଗ୍ରୀକୁ ପହଞ୍ଚିବା ପାଇଁ ହେଲେ ସାମାନ୍ୟ ତାପ ସିଏ ଅବଶୋଷଣ କରିବ, ତାପରେ ଯାଇ 30 ଡିଗ୍ରୀରେ ପହଞ୍ଚିବ। ବୁଝିପାରିଲ? ତାହେଲେ ଯାହାର ପ୍ରଜ୍ୱଳନ ତାପମାତ୍ରା ଯେତେ କମ୍, ସେ ସେତେ ଅଧିକ ଦାହ୍ୟ ଅଟେ, ବୁଝିହେଲା? ସେତେ ଅଧିକ ଦହନଶୀଳ ପଦାର୍ଥ। ଏବେ ତାହେଲେ କହିପାରିବ ଯେ ପେଟ୍ରୋଲ ଡିଜେଲ ନିକଟକୁ ନିଆଁ ଖାଲି ଦେଖେଇଦେଲେ କାହିଁକି ତାହାର ନିଆଁ ଲାଗିଯାଏ? କାରଣ ତାର ପ୍ରଜ୍ୱଳନ ତାପମାତ୍ରା ଅତ୍ୟନ୍ତ ଅଧିକ, ସେଥିପାଇଁ ଏହା ଅତି ଶୀଘ୍ର ନିଆଁ ଲାଗିଯାଏ। ଗ୍ୟାସର ପ୍ରଜ୍ୱଳନ ତାପମାତ୍ରା, ସରି, ମୁଁ ଟିକେ ଭୁଲ କହିଦେଲି, ତାର ପ୍ରଜ୍ୱଳନ ତାପମାତ୍ରା କମ୍, ସେଥିପାଇଁ ତାହା ଶୀଘ୍ର ଲାଗିଯାଏ। ଆଉ ଗ୍ୟାସର ପ୍ରଜ୍ୱଳନ ତାପମାତ୍ରା, ଯେଉଁ ତୁମେ ସିଲିଣ୍ଡରରେ ଯେଉଁ ଗ୍ୟାସ୍ ବ୍ୟବହାର କରୁଛ, ସେଇ ଗ୍ୟାସର ବି ମଧ୍ୟ ପ୍ରଜ୍ୱଳନ ତାପମାତ୍ରା ଅତ୍ୟନ୍ତ କମ୍ ହେତୁ ଏହା କ'ଣ ହୁଏ ନା ଶୀଘ୍ର ନିଆଁ ଲାଗିଯାଏ। ମାତ୍ର କାଠ, କୋଇଲା ଏମାନଙ୍କର ପ୍ରଜ୍ୱଳନ ତାପମାତ୍ରା ଅଧିକ ଥାଏ, ସେଥିପାଇଁ ଏମାନେ ଲେଟ୍ରେ ଜଳନ୍ତି। ଜାଣିପାରିଲ? ତାହେଲେ ଏଇଠି ଗୋଟେ କ୍ୱେଶ୍ଚନ୍ ଆସିଲା ଯେ 1 ନମ୍ବର ନୁହେଁ, ତୁମେ କେତେ ନମ୍ବର ଦେଇଥିବ, ଗୋଟେ କ୍ୱେଶ୍ଚନ୍ ଆସିଲା ଯେ କୌଣସି ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କମ୍ ହେଲେ ଏହା, କୌଣସି ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କମ୍ ଥିଲେ ଏହାକୁ ଡ୍ୟାସ୍ ପଦାର୍ଥ କହନ୍ତି। ଏହାକୁ କ'ଣ କହନ୍ତି? ଏହାକୁ ପ୍ରଜ୍ୱଳନଶୀଳ ପଦାର୍ଥ କହନ୍ତି। ହେଲା, କ'ଣ? ପ୍ରଜ୍ୱଳନଶୀଳ ପଦାର୍ଥ କହନ୍ତି। ହେଲା, ପ୍ରଜ୍ୱଳନଶୀଳ ପଦାର୍ଥ କହନ୍ତି। ହେଲା, ଠିକ୍ ଅଛି, ଜାଣିପାରିଲ? ଆଜି ପାଇଁ ଆମର ଏଇ ପାଠଟି ଏତିକି ରହିଲା। ଆମେ ନେକ୍ସଟ କ୍ଲାସ୍ରେ ଆମେ ବାକି କଥା ଆଲୋଚନା କରିବା। ଠିକ୍ ଅଛି, ତାହେଲେ କିନ୍ତୁ ତମେ ଦହନ ପାଇଁ ଆବଶ୍ୟକ କ'ଣ ଏଇଟା ପୁରାଟା ପଢ଼ି ଦେଇଥିବ। ଏଇଟା ମୁଁ ପଢ଼େଇ ସାରିଛି। ହେଲା, ତୁମେ ଏଇଟା ପୁରା ରିଡ଼ିଂ ମାରି ଦେଇଥିବ। କେତେ ପର୍ଯ୍ୟନ୍ତ ରିଡ଼ିଂ ମାରି ଦେଇଥିବ ନା, ତୁମ ପାଇଁ କାମ 6.5 ବି ସାରିଦେବ। 6.5 ସାରି ଦେଇକି ଏଇଗୁଡ଼ିକ ସାରି ଦେଇଥିବ। ହେଲା, ପ୍ରଜ୍ଵଳନଶୀଳ ପଦାର୍ଥ ଏ ବି ମଧ୍ୟ ସାରି ଦେଇଥିବ। ପ୍ରଜ୍ଵଳନଶୀଳ ପଦାର୍ଥ, ନିଆଁ ଲାଗିଲେ କିପରି ନିୟନ୍ତ୍ରଣ କରିବା, 6.3। ଏଇ 6.3ଟା ପଢ଼ିନଥିବ, କିନ୍ତୁ ତା ପୂର୍ବ ପର୍ଯ୍ୟନ୍ତ ପଢ଼ି ଦେଇଥିବ। ହେଲା, ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ବାକି କଥା ଆଲୋଚନା କରିବା।